Praise Lord. Hallelujah. ପ୍ରଭୁ ଯୀଶୁଙ୍କ ମହାନ ନାମରେ ମୁଁ ଆପଣ ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ଜଣାଏ। ଆଉ ଯାହା ବି ହଉ, ପ୍ରଭୁ ଆଜି ଏକ ଦିନ ଦେଖିଲେ ଆଉ ଆମମାନେ ଏଠାରେ ତାଙ୍କର ମହିମା କରିବା ପାଇଁ ଏବଂ ତାଙ୍କର ବାକ୍ୟ ଶୁଣିବା ପାଇଁ ଏକତ୍ରିତ ହେଉଛୁ। ହାଲେଲୁୟା। Praise Lord. କେଉଁ କେଉଁମାନେ ଆଜି ଖୁସି ଅଛନ୍ତି?
Yes, glory, glory.
ଭଉଣୀ, କ'ଣ ଖୁସି ନା? ହିତୋପଦେଶ 17ର 22 ଟିକେ କେହି ଜଣେ ପଢ଼ିବେ।
ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ।
Hallelujah.
Hallelujah.
Praise the Lord.
Praise the Lord.
ମୋତେ ବହୁତ ବଢ଼ିଆ ଲାଗେ ଏ ବାକ୍ୟଟି। ଆକ୍ଚୁଆଲି ଏଇଟା ମୋ ଟପିକ୍ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଷ୍ଟ ୱାର୍ମ ଅପ୍ କରିବା ପାଇଁ ଏ ବିଷୟଟି କହିଲି। କ'ଣ ଲେଖା ହେଇଛି? ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଗୋଟେ ଟ୍ରାନ୍ସଲେସନରେ ଲେଖାଯାଏ, "A joyful heart is a good medicine." Hallelujah. ତ ସଦାବେଳେ ନିଜ ଭିତରେ ଆନନ୍ଦିତ ରଖିବାଟା ଶିଖନ୍ତୁ। ମୁଁ ଜଷ୍ଟ କିଛି ସମୟ, ଅଳ୍ପ ସମୟ ଆପଣମାନଙ୍କୁ ଗୋଟେ କାଉନସିଲିଂ କରିବା ପାଇଁ ଚାହେଁ। ମୁଁ ଯେତିକି ଅନୁଭବୀ ମୋ ବୟସରେ, ମୁଁ ଆଜ୍ ୟୁଥ୍ ଆପଣମାନଙ୍କୁ ଲିଡ଼୍ କରିବା ପାଇଁ ଚାହେଁ। ସଦାବେଳେ ଖୁସି ରହିବାଟା ଶିଖନ୍ତୁ। କ'ଣ ଖୁସି? ଦେଖନ୍ତୁ, କେହି କେହି ଭାବେ ଯେ ମୋର କିଛି ପ୍ରୋବ୍ଲେମ୍ ଅଛି ଆଉ ଯେଉଁଟାକି ମୋତେ ସ୍ୟାଡ୍ କରି ରଖିଛି, ମୋ ମାଆଙ୍କର କି ଘରର କି ବ୍ୟକ୍ତିଗତ ପ୍ରୋବ୍ଲେମ୍, ଏଇସବୁ ବିଷୟକୁ ନେଇକି ନିଜେ ଅପସେଟ୍ ହେଇଯାଆନ୍ତି ଆଉ ଦୁଃଖରେ ବା ଟେନସନ୍ରେ ରୁହନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏସବୁ ବିଷୟ ଯଦି ଭଲ ହେଲେ ମଧ୍ୟ ଯଦି ଆପଣ ଈଶ୍ୱରଙ୍କ ଠାରେ ଖୁସି ରହିବା ଶିଖିନାହାନ୍ତି, ତାହେଲେ ଆପଣ କେବେ ଖୁସି ରହିପାରିବେନି। ସତ କହୁଛି। କେମିତି? ଫର୍ ଏକ୍ଜାମ୍ପଲ୍ କୁହେ, ମୁଁ ନିଜକୁ ହିଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଆମ ଘରେ ବାପା ମାଆଙ୍କର ଦେହ ଭଲ ଅଛି, ମୋର ବି ଦେହ ଭଲ ଅଛି, କାମ କାର୍ଯ୍ୟ ବି ବହୁତ ଭଲ ଚାଲିଛି। କିନ୍ତୁ ସତ କହୁଛି, ଏଇ କିଛି ଦିନ ହେବ ମୋର ଆତ୍ମିକ ଉନ୍ନତିରେ, ମାନେ ଯେଉଁଟା ମୋ ଭିତରେ ଗୋଟେ ଆଗ ରୁହେ, ସମସ୍ତଙ୍କ ଭିତରେ ଯେଉଁ ଗୋଟେ ପବିତ୍ର ଆତ୍ମା, ଯେମିତି ଆମେ ସଦାବେଳେ ଉତ୍ତପ୍ତ ଆତ୍ମାରେ ସଦାବେଳେ ଉତ୍ତପ୍ତ ରହିବା ବୋଲି, ସେ ଉତ୍ତପ୍ତଟାକୁ ଯଦି ମୋ ଭିତରେ ଦେଖି ନପାରେ, ମୁଁ ଶିଥିଳ ଅନୁଭବ କରେ, ତାହେଲେ ମୁଁ ଅପସେଟ୍ ହେଇଯାଏ। ମୋର ଘରର ପୁଣି ମୋର ଲାଇଫ୍ର ସବୁ ବିଷୟ ଠିକ୍ ଅଛି, ଫିର୍ ବି ମୁଁ କାହିଁକି ଦୁଃଖରେ ଅଛି? କାରଣ ମୁଁ ପରମେଶ୍ୱରଙ୍କ ଉପସ୍ଥିତିରେ ସମୟ ବିତାଇବାଟା ବହୁତ କମ୍ କରିଦେଇଥିଲି। ଆଉ ସେଥିପାଇଁ ପାଳକ ଆଜ୍ଞାଙ୍କୁ ଦୁଇ ତିନି ଥର ଫୋନ୍ କରିଥିଲି, କିନ୍ତୁ ସେ ବିଜି ଥିବା ସତ୍ତ୍ୱେ ମୁଁ ତାଙ୍କୁ କିଛି କାଉନସିଲିଂ ନେଇପାରିଲି ନାହିଁ, ତାଙ୍କଠାରୁ କିଛି କାଉନସିଲିଂ ନେଇପାରିଲି ନାହିଁ। ସେ ଯାହା ବି ହଉ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ଲିଜ୍ ଗୋଟେ ବିଷୟ ନୋଟ୍ କରନ୍ତୁ ଆଉ ଧ୍ୟାନ ରଖନ୍ତୁ, ପ୍ରଭୁଙ୍କ ଠାରେ ମୁଁ କେମିତି ସଦାବେଳେ ଖୁସି ରହିବି। ଜଗତର କୌଣସି ପରିସ୍ଥିତି ବି ଆପଣଙ୍କୁ ଖୁସିରେ ରଖିପାରିବ ନାହିଁ। ତାମାନେ ଆଜି ଆଉ ସମୟ ଅଧିକ ଅତିବାହିତ ନ କରି ଡାଇରେକ୍ଟ ପଏଣ୍ଟ ଆଡ଼କୁ ଯିବା ବା ଟପିକ୍ ଆଡ଼କୁ ଯିବା। ଆଉ ଆଜିର ଥିମ୍ ବହୁତ କଷ୍ଟରେ ମୁଁ ଏଇଟା ଡିସାଇଡ଼୍ କଲି, ଆଶୀର୍ବାଦ ପାଇବା ପାଇଁ କ'ଣ କରିବା। ଆରମ୍ଭ କରିବା। କାହାକୁ କାହାକୁ ଆଶୀର୍ବାଦ ଦରକାର ନାହିଁ କହିଲ? ଦରକାର ନା? ଆଶୀର୍ବାଦ ସମସ୍ତଙ୍କୁ ଦରକାର, କିନ୍ତୁ ଆମମାନଙ୍କୁ କିଛି ତ ଗୋଟେ କରିବାକୁ ପଡ଼ିବ। ଯେମିତି ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, "कुछ पाने के लिए कुछ खोना पड़ता है" ନା କ'ଣ? हाँ? कुछ करना पड़ता है, सॉरी, हाँ, कुछ पाने के लिए कुछ करना पड़ता है। ତ ଆମେ ଯଦି ଆଶୀର୍ବାଦ ପାଇବା ପାଇଁ କ'ଣ କରିବା, ବହୁତ ସର୍ଟକଟ୍ରେ ଆଉ ମୁଁ ଗୋଟେ ପାଞ୍ଚଟି ଟପିକ୍ ବା ପାଞ୍ଚଟି ବିଷୟ ନେଇକି ମୁଁ ଆପଣଙ୍କ ସାମ୍ନାରେ ଆଜିର ମେସେଜ ରଖିବା ପାଇଁ ଚାହେଁ। ଗୋଟେ ବିଷୟ ହେଉଛି, ମଣିଷ ସମସ୍ତଙ୍କ ଜୀବନରେ ସୁଖର ଦିନ ସମସ୍ତେ ଦେଖିବାକୁ ଚାହାନ୍ତି। କେହି ଅଛି କି ମୁଁ ଟିକେ ଦୁଃଖକୁ ଟିକେ ସାମ୍ନା କରିବି କି ନାଇଁ? ସମସ୍ତେ ଏବେ ଯେମିତି ମୋର ପରିସ୍ଥିତି ଅଛି, ଆପଣମାନଙ୍କର ବୟସ ଅଧିକ ହେଲେ ଜାଣିବେ, ଗୋଟେ ଘରର ପରିସ୍ଥିତି ଏମିତି ଆସେ ଯେଉଁ ସମୟରେ ଆପଣମାନେ ଫିଲ୍ କରିବେ, ନାଇଁ, ଆମର ଘରେ ଏବେ ବହୁତ ବଢ଼ିଆ ରହୁଛୁ, ଆମ ବାପା ମା' ଭଲ ଅଛନ୍ତି, ଆମ ଘରେ ଖାଇବା ପିଇବା ରହିବା, ଫାଇନାନ୍ସିଆଲି ଆରେଞ୍ଜମେଣ୍ଟ ମ୍ୟାନେଜମେଣ୍ଟ ଯାହା ବି ରହିଛି ସେଇଟା ବି ଠିକ୍ ଅଛି, ମୋର ଷ୍ଟଡ଼ି ଲାଇଫ୍ ବି ଠିକ୍ ଅଛି। କିନ୍ତୁ ଆଗାମୀ ଦିନମାନଙ୍କରେ ଯଦି ଏମିତି ଗୋଟେ ପ୍ରୋବ୍ଲେମ୍ ଆସିବ ବା ଏମିତି ଗୋଟେ ଅତୀତର ପ୍ରୋବ୍ଲେମ୍ ଆସିଥିଲା, ଯେଉଁ ପ୍ରୋବ୍ଲେମ୍ କି ଆପଣଙ୍କୁ ବେଶୀ ଅପସେଟ୍ କରିଦିଏ। ଫର୍ ଏକ୍ଜାମ୍ପଲ୍, ଯେମିତି ଗୋଟେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୋଇପାରେ କିମ୍ବା ମାଆଙ୍କର ଦେହ କି ବାପାଙ୍କର ଦେହ କଣ୍ଟିନ୍ୟୁଲି ଖରାପ ହେଉଥିବ। ସେ ପ୍ରକାର ବିଷୟ ଆଉ ଆସିବ ବୋଲି ଯଦି ଆପଣ ଯେତେବେଳେ ଭାବିବେ, ନିଶ୍ଚିତ ଭାବରେ ଟିକେ ଦୁଃଖ ଲାଗିବ ନାହିଁ? ନାଇଁ ନାଇଁ ନାଇଁ, ସେମିତି ବିଷୟ ଆଉ ନ ଆସୁ, ପ୍ରଭୁ କରନ୍ତୁ, ଆଉ ଯେମିତି ମୁଁ ଭଲରେ ଆଗ ସବୁବେଳେ ଥିବି। ତ ଆମେମାନେ ଯଦି ଭଲରେ ରହିବୁ ବୋଲି ତ ଇଚ୍ଛା କରୁଛୁ, ଆମମାନଙ୍କର ଷ୍ଟଡି ଲାଇଫ୍ ବି ଭଲରେ ରହିବ ବୋଲି ଇଚ୍ଛା କରୁଛୁ, କିନ୍ତୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆମେମାନେ ବହୁତ ନାହିଁ, ମୁଁ ଆଜି ଗୋଟେ ଦୁଇ ତିନିଟା ରେଫରେନ୍ସରେ ମୁଁ ଟପିକକୁ କଭର କରିବା ପାଇଁ ଚାହିଁବି। ଆଉ ସେଥିପାଇଁ ଆପଣ ପ୍ରଥମ ପିତର 3 ପଦ କାଢ଼ନ୍ତୁ ସମସ୍ତେ। ପ୍ରଥମ ପିତର 3 ସମସ୍ତେ କାଢ଼ିଲା ପରେ ଆମେ ପଢ଼ିବା ମିଶି। କାଢ଼ିଲେ କି? ହଁ, ପ୍ରଥମ ପିତର 3ର କେହି ଜଣେ ପଢ଼ନ୍ତୁ 9ରୁ।
ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିଅବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର, କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁରି ହୋଇଅଛ, ଆହୁତ ହୋଇଅଛ।
ହାଲେଲୁୟା। ତାପରେ ଭାଇ ତଳକୁ ଟିକେ ପଢ଼ନ୍ତୁ ଆଉ ଥରେ।
ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧାରକୁ ନିବୃତ୍ତ କରୁ।
ହାଲେଲୁୟା।
ହାଲେଲୁୟା।
ଆଉ ଥରେ ଟିକେ ତଳକୁ ପଢ଼ିବେ।
ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ।
ହାଲେଲୁୟା।
Hallelujah.
Praise the Lord.
Praise the Lord.
ଏମିତି ଲେଖାଯାଏ, if you want to enjoy true life, ଯଦି ତୁମମାନେ ଗୋଟେ ସତ୍ୟ ଆନନ୍ଦର ଦିନ, ଗୋଟେ ଟ୍ରୁ ଲାଇଫ୍ ମାନେ ସତ୍ୟର ମାନେ ଜୀବନ ଗୋଟେ, ଆଉ have a good days, ଗୋଟେ ଆନନ୍ଦର ଦିନ ଯଦି ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଆନନ୍ଦର ଦିନ ଦେଖିବା ପାଇଁ ଚାହୁଁଛ, ତାହେଲେ କ'ଣ କର ବୋଲି ଲେଖା ହେଇଛି। ପ୍ରଥମ ପଏଣ୍ଟଟି, ଆଭଏଡ଼ ସେଇଂ ଏନିଥିଙ୍ଗ ହର୍ଟଫୁଲ୍। କୌଣସି ଲୋକକୁ ବାଧିଲା ଭଳି କଥା କହିବା ଠାରୁ ନିଜକୁ ଦୂରରେ ରଖ। ହାଲେଲୁୟା। ମୁଁ ଯେବେ ଗୋଟେ ଦିନ ଏ ବାକ୍ୟ ପଢ଼ୁ ପଢ଼ୁ ଏ ବିଷୟଟା ପଢ଼ିଲି, ମୋ ଭିତରେ ଏତେ ଏନକରେଜ ଲାଗିଲା, ମାନେ ମୋତେ ଗୋଟେ ବହୁତ ଆନନ୍ଦ ଲାଗିଲା। ଭାଇକାର ମୋତେ ତ ଉତ୍ତମ ଦିନ ଦେଖିବାର ଅଛି ମୋ ଲାଇଫରେ, ଆଉ ମୁଁ କ'ଣ କରିବି? ତାପରେ ମୁଁ ଡେଲି ଏ ବାକ୍ୟଟାକୁ ନେଇକି ମୋର ମୁଖରେ ଏମିତି ଯେତେବେଳେ ବି ମନେ ପଡ଼ିଯାଏ, ମୁଁ ଘୋଷଣା କରେ, ତୁ କାହାକୁ ବାଧିଲା ଭଳିଆ କହିବୁ ନାହିଁ, ତୁ କାହାକୁ ବାଧିଲା ଭଳିଆ କହିବୁ ନାହିଁ। ଫର୍ ଏକ୍ଜାମ୍ପଲ୍, କେ ମୋ ବିରୁଦ୍ଧରେ ଯଦି ଗୋଟେ ଅମଙ୍ଗଳ କରିଛି, ମୋର ଅନିଷ୍ଟ କରିଛି, ଏବେ ସପୋଜ ମୁଁ ଏ ଜିନିଷ ଅନୁଭବୀ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଏତେ ଡେରିଂ ସହିତ। ଫର୍ ଏକ୍ଜାମ୍ପଲ୍, ପ୍ରେମ ଭାଇ କିଛି ଗୋଟେ କ୍ଷତି କରିଦେଲେ ଆଶୁତୋଷର, କିନ୍ତୁ ତାକୁ ବହୁତ ରାଗ ଅଛି, ତଥାପି ସେ କହୁନାହିଁ। କାହିଁକି ନା ଯଦି କହିଦେବ, ନେକ୍ସଟ ଟାଇମ୍ ପ୍ରେମଠୁ ଯଦି ତାର କିଛି ହେଲ୍ପ ଦରକାର ଥିବ, ସେ ଚାହିଁଲେ ମଧ୍ୟ ମାଗିପାରିବ ନାହିଁ। କିନ୍ତୁ ସେ ଯଦି ସେ ବିଷୟଟାକୁ ସହ୍ୟ କରି, ନାଇଁ ମୁଁ ଆକୁ ବାଧିଲା ଭଳିଆ କହିବି ନାହିଁ, ଏ କହିଦେଲା କହିଦେଲା, ହଉ ଛାଡ଼, କ୍ଷମା କରିଦେବା, ତାହେଲେ ନେକ୍ସଟ ଟାଇମ୍ ପ୍ରେମକୁ ସେ କିଛି ବିଷୟ ଯଦି ଚାହିଁବ ତାଠୁ ମାଗିବା ପାଇଁ କି କଥା ହେବା ପାଇଁ, ସେ ଇଜିଲି କଥା ହେଇପାରିବ। ଯଦି କହିଦେଇଥିବ, ତାହେଲେ ପ୍ରେମ ନିଜ ଭିତରେ କ'ଣ ସେ କ୍ରୋଧକୁ ବା ସେ ରାଗକୁ ରଖିଥିବ। ତ ଆମମାନେ ଯଦି ନିଜର ଦିନରେ, ନିଜର ଜୀବନରେ ସୁଖର ଦିନ ଦେଖିବା ପାଇଁ ଇଚ୍ଛା କରୁଛୁ, ତାହେଲେ କୌଣସି ଲୋକକୁ ମଧ୍ୟ ବାଧିଲା ଭଳିଆ କହିବାଠାରୁ ନିଜର ମୁଖକୁ ବନ୍ଦ କରିବାର ଅଛି। ତାପରେ ସେକେଣ୍ଡ ପଏଣ୍ଟ ଲେଖା ହେଇଛି, never let lie come to your mouth. ତୁମର ମୁଖରେ କ'ଣ ମିଥ୍ୟା କୁହ ନାହିଁ ବୋଲି ଲେଖା ନାହିଁ, ମିଥ୍ୟା ଆସିବାକୁ ଏକା ଦିଅ ନାହିଁ। ଆମମାନେ କେମିତି ଟିକେ ଟିକେକୁ ମିଛ କହୁଛୁ କି ନାହିଁ? ଟିକେ ଟିକେକୁ ମୁଁ ମିଛ କହି କହି ବହୁତ ଜଣ ସହିତ, ମାନେ ମଝିରେ ଗୋଟେ ଭଲ ଗୋଟେ ପାର୍ଟି ସହିତ, ମୋର ବିଜନେସମ୍ୟାନ୍ ସହିତ ମୋର ଟିକେ ସମ୍ପର୍କ ଖରାପ ହେଇଗଲା। ବେଶୀ ବଡ଼ ମିଛ ନାହିଁ, କ'ଣ ହେଇଛି ଶୁଣ। ତାକୁ ଦରକାର ଥିଲା ଗାଡ଼ି 10ଟା ଭିତରେ, ଭାଇ ଏଇଟା ଗୋଟେ ଯିବାର ଅଛି, ପଠେଇ ଦିଅ କହିଲା। ଠିକ୍ ଅଛି, ମୁଁ ପଠେଇଦେବି କହିଲି। ଏ ଡ୍ରାଇଭର ଯାଇଛି ଖାଇବା ପାଇଁ, ହେଲେ ମୁଁ ତାକୁ କହିଦେଇଛି ଲୋଡ଼ ହେଉଛି ଭାଇ ଆସିବ। ମୁଁ ଜାଣିଲି ତ ହଉ ଠିକ୍ ଅଛି, ପଳେଇବେ ତ ଲୋଡ଼ କରି। ଇଏ ଡ୍ରାଇଭର ମାନେ ଖାଇଲା ପରେ କହୁଛନ୍ତି ଆମେ ଆଉ ଯିବୁନି, ଆମକୁ ହାତ ଗୋଡ଼ ବଥା ହେଉଛି। ହେଲେ ଯଦ୍ୱାରା ମୁଁ ମିଛ କହିବା ଦ୍ୱାରା ମୋର ସମ୍ପର୍କ ତାର ସହିତ ଟିକେ ଖରାପ ହେଇଗଲା। ତ ଏମିତି ଗୋଟେ ଦୁଇ ଥର ମୁଁ ଭାବିଲି ଏଇଟା ଲାଇଟ୍, ହଁ ହାଲକା ଫୁଲକା ଭାବରେ ମିଛ କହିଦେଉଛି, କିନ୍ତୁ ଏ ବିଷୟ ନାଇକି ମୋର ଜୀବନରେ ବେଶୀ ଇମ୍ପାକ୍ଟ ପଡ଼ିଲା। ଆଉ ତା ସହିତ ମୋର ଗୋଟେ ମାନେ ବଣ୍ଡିଙ୍ଗ, ଯେଉଁ ଗୋଟେ ସମ୍ବନ୍ଧ ଧୀରେ ଧୀରେ ଖରାପ ହେବା ଲାଗିଲା। ତାପରେ ମୁଁ ରିଏଲାଇଜ୍ କଲି ମୋତେ ଛୋଟ ଛୋଟ ମିଛକୁ ବି ଆଭଏଡ଼ କରିବାର ଅଛି, ଯଦି ମୋର ଜୀବନର ସୁଖ ଦେଖିବା ପାଇଁ ଚାହୁଁଛି, ଭଲ ଦିନ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଟିକେ ଟିକେକୁ ବାପା ମାଆକୁ ବେଶୀ ମିଛ କହିବାଟା ଶିଖିଥିବେ। ଯେମିତି ଆମମାନଙ୍କୁ ବିଗତ ଫ୍ରାଇଡ଼େରେ ଭାଇ ପ୍ରିଚ୍ କରୁଥିଲେ, ମାନେ ସ୍କୁଲ ବ୍ୟାଗ୍ ଧରିକି ସ୍କୁଲ ଯାକରେ ପିଜୁଳି ଖାଇଯିବେ, ଖେଳିବାକୁ ଯିବେ, ତାପରେ ସମାନ 4ଟା ବେଳେ ଆସି ଘରେ ପହଞ୍ଚିଯିବେ। ଆଉ ବାପା ମା ସ୍କୁଲ ଯାଇଥିଲୁ? ହଁ, ଯାଇଥିଲୁ। ତାପରେ କ'ଣ ରେଜଲ୍ଟ ଆଇଲା ବେଳକୁ ପାସ୍ ବି ହେଇନଥିବ, ଫେଲ୍ ହେଇଯାଇଥିବ, ମାଡ଼ ଖାଇବ। ସେ ଆଉ କୁଆଡ଼େ ଜୀବନରେ ସୁଖ ଦିନ ଦେଖିପାରିବ? ଖାଇବ ନା ନାହିଁ? ମାଡ଼ ଖାଇବ, ଗାଳି ଶୁଣିବ, ସେ ଆଉ ନିଜ ଜୀବନରେ ସୁଖର ଦିନ ଦେଖିପାରିବ କି? ସତ୍ୟ କହିବାର ଅଛି, ଠିକ୍ ଅଛି, ମୋତେ ଆଜି ଟିକେ ଭଲ ଲାଗିଲାନି ମା, ଆଉ ମୁଁ ସାଙ୍ଗମାନଙ୍କ ସହିତ ଖେଳିବାକୁ ପଳେଇଲି, ଏତିକି ଯଦି କହିଦେଲେ ବାପା ମା ତାର ଟାଇମ୍ ଟେବୁଲକୁ ଆଉ ଥରେ ସେଟ୍ କରିବେ, ହଉ ଏ ବିଷୟଟାକୁ ସ୍କିପ୍ କରିଦେଲା, ଆକୁ ମୁଁ ଘରେ ହେଲେ ଟିକେ ପଢ଼େଇ ଦେବି ଏ ବିଷୟଟା। ତ ଅଲୱେଜ୍ ଟ୍ରାଏ, ସଦାବେଳେ କ'ଣ ଗୋଟେ ବିଷୟକୁ ଧ୍ୟାନ ଦିଅନ୍ତୁ। ଫାର୍ଷ୍ଟ ବିଷୟ, କାହାକୁ ବାଧିଲା ଭଳିଆ ଆମେ କହିବାର ନାହିଁ। ସେକେଣ୍ଡ ବିଷୟ, ନିଜର ମାନେ ମୁଖରେ ମିଥ୍ୟାକୁ ମଧ୍ୟ ଆଣିବାର ନାହିଁ। ହିତୋପଦେଶରେ ଗୋଟେ ଲେଖା ହେଇଛି, ମୁଁ ଆକ୍ଚୁଆଲି ତାର ରେଫରେନ୍ସ କହିପାରୁନି, ହୃଦୟର ପୂର୍ଣ୍ଣତା ମୁଖରେ କଥା କୁହେ ବୋଲି। ଆମମାନଙ୍କ ହୃଦୟରେ ଯଦି ସଦାବେଳେ ଆମେ ପ୍ଲାନ୍ କରୁଥିବୁ, କିଛି ଗୋଟେ ଭୁଲ ବିଷୟ କରୁଥିବୁ କି କିଛି ଗୋଟେ ଏମିତି ଗୋଟେ ଯେଉଁଟାକି ଗୋଟେ ଲ ହିସାବରେ ନଥିବ, ସେ ପ୍ରକାର ବିଷୟ କହୁଥିବୁ, ତାହେଲେ ଆମେମାନେ ପ୍ଲାନ୍ କରୁଥିବୁ ଯେ ନାଇଁ, ମୁଁ ଏଇଟା କେମିତି କରିବି, ଆକୁ ଏ ପ୍ରକାର ପ୍ଲାନ୍ କରିବି, ଆକୁ ଏ ପ୍ରକାର ପ୍ଲାନ୍ କରିବି। ମିଛ ଆମେ ଭିତରେ କ'ଣ କରୁଥିବୁ? ବନାଉଥିବୁ। ହେଲେ ଯେତେବେଳେ ପରିସ୍ଥିତି ଆଇଲେ କ'ଣ ଆସେ? ମିଥ୍ୟା ହିଁ ବାହାରିବେ ନା। ଏବେ ଗୋଟେ ପୁଅ ଯଦି ସଦାବେଳେ କାହାକୁ ମାରିବି ମାରିବି ମାରିବି, ସେ ଜିମ୍ ଯାଉଥିବ କି ଯାହା ବି କରୁଥିବ, ସଦାବେଳେ କାହାକୁ ହେଲେ ଟିକେ ଝଗଡ଼ା ହେଲେ ମାରିଦେବି ତାକୁ କି ଦେଇଥାନ୍ତି ଗୋଟେ, ଏମିତି ଯେତେବେଳେ ଥଟ୍ ରଖୁଥିବ, ଯଦି ସେ ପରିସ୍ଥିତି ସେ ସାମ୍ନାରେ ଆସିଲେ ସେ ତ ନିଶ୍ଚିତ ଭାବରେ ସେଟାକୁ ପ୍ରୟୋଗ କରିବ ନା, ବ୍ୟବହାର କରିବ କି ନାହିଁ? କରିବ ନା ନାଇଁ ଭାଇ? କରିବ ନା? କ'ଣ ବ୍ୟବହାର କରିବ? ମାଡ଼ ମାରିବ ତାକୁ। ତ ହୃଦୟରେ କ'ଣ ଆମେ ରଖୁଛୁ ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ 3 ନମ୍ବର ବିଷୟ କ'ଣ? 11 ପଦ ଟିକେ ପଢ଼ନ୍ତୁ ଭାଇ।
ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିରେ ଅନୁଗାମୀ ହଉ।
ହାଲେଲୁୟା।
ହାଲେଲୁୟା।
ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। Stop doing what is wrong. କ'ଣ ଭୁଲ ବା କେଉଁଟା ଖରାପ ସେଟାକୁ ବନ୍ଦ କରି ଡୁ ଗୁଡ୍, ଭଲ ବିଷୟ କରୁ। ଆମମାନଙ୍କର ଜୀବନରେ ବେଶୀ ସମୟ, ମୁଁ ଇଭେନ୍ ଏବେ ବି କହୁଛି, ପ୍ରଭୁ ମୋତେ ଗ୍ରେସ୍ ଦିଅନ୍ତୁ, ଆଜିର ଯେଉଁ ମେସେଜ ପ୍ରିପେୟାର ହେବା ପାଇଁ ଗୋଟେ ଶତକଡ଼ା 100 ଭାଗରୁ ମୁଁ ବହୁତ କମ୍ ଭାଗ ନିଜକୁ ଦେଇଛି। ଏଇଟା ଗୋଟେ ମୁଁ ଭାବେ ମୁଁ ଗୋଟେ ଏଇଟା ଭୁଲ କଲି ବୋଲି। କାହିଁକି ମୋତେ ଗୋଟେ ୟୁଥ୍ ମିଟିଂରେ ପ୍ରଚାର କରିବା ପାଇଁ ଭାଇ ମାନେ କେତେ କ'ଣ ତାଙ୍କର ଫେଥ୍ ମୋ ଉପରେ ଅଛି ଯେ ଠିକ୍ ସେ ଲିଡ଼୍ କରିବ ପିଲାମାନଙ୍କୁ ବୋଲି ମୋତେ ସେ ଭରସା ରଖି ମୋତେ ଏ ପୁଲପିଟ୍ ଦେଇଛନ୍ତି, କିନ୍ତୁ ମୁଁ ନିଜକୁ ସେତିକି ପ୍ରିପେୟାର କରିପାରିନି। ମୁଁ ଭାବେ ଏଇଟା ବି ମୋ ପାଇଁ ଗୋଟେ ଭୁଲ ବିଷୟ ବୋଲି। ମୁଁ ଯେ କାହାକୁ ଗାଳି କରିଦେଲି କି କାହାର ଟଙ୍କା ଚୁରେଇକି ଧରି ପଳାଇଲି କି କାହା ଘରେ ଯାଇକିନା କ'ଣ ମନ୍ଦ ମହିଳା ଭାଷାରେ ଗାଳି ପାଟି କରିଦେଲି, ସେଇଟା ଖାଲି ଭୁଲ ବିଷୟ ନୁହେଁ। ଅନେକ ବିଷୟ ଅଛି। ଏବେ ଆମମାନେ ପାଠ ପଢ଼ିବା ସମୟରେ ଖେଳିବାକୁ ଯିବା, ଏଇଟା ବି ଗୋଟେ ଭୁଲ ବିଷୟ। ଆଉ ଯଦି ଖେଳିବା ବୟସରେ ଖେଳିବା, ସରି, ଟିକେ କଫ ହେଇଯାଇଛି, ଖେଳିବା ସମୟରେ ଆଉ ଅନ୍ୟାନ୍ୟ କାମ କରୁଥିବା, ଗୋଟେ ହ୍ୟୁମାନ୍ ବଡି ପାଇଁ 15 ମିନିଟ୍ସ ମିନିମମ୍ ଝାଳ ବାହାରିବା ଦରକାର। ତ ଯେଉଁମାନେ ବି ଯୁବା ଯୁବତୀମାନେ କିଛି ବି ଗୋଟେ କାମ କାର୍ଯ୍ୟରେ ନିଜକୁ ଗୋଟେ ଅଧଘଣ୍ଟା ଖଣ୍ଡେ କ'ଣ ଫିଜିକାଲି ଏକ୍ସରସାଇଜରେ ମାନେ ଆମମାନେ ଅତିବାହିତ କରିବା ଦରକାର। ନଥିଲେ ସତ କହୁଛି, ଦେହ ବେଶୀ ଖରାପ ହେବ 100%। ତୁମେ କେତେ ପତଳା ଅଛ, କେତେ ମୋଟା ଅଛ, ସେଟା ମ୍ୟାଟର୍ ନାହିଁ, କିନ୍ତୁ ଫିଜିକାଲି ଭାବରେ ମୁଁ କହୁଛି କିଛି ସମୟ ଆଟଲିଷ୍ଟ ଗୋଟେ 15-20 ମିନିଟ୍ ବି। ତ ମୁଁ କହିବାର କଥା ହେଉଛି, ସମୟକୁ ଯଦି ଆମେ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରୁନୁ, ସେଇଟା ବି ଗୋଟେ ଭୁଲ ବିଷୟ ଏକା। ଏବେ ଆମେ ପ୍ରଚାର କରିବା ଟାଇମ୍ରେ ଆଜି ୟୁଥ୍ ମିଟିଂରେ ଯିଏ ବି ଆସିନାହାନ୍ତି, ହୋଇପାରେ କି କୌଣସି କାମରେ ଥିବେ, ମୁଁ ଜାଣିନାହିଁ, କିନ୍ତୁ ୟୁଥ୍ ମିଟିଂରେ ନ ଆସିକି ସେମାନେ ଯାଇକିନା କେଉଁଠି ଖଟି କରୁଥିବେ କି କେଉଁ ସାଙ୍ଗ ସହିତ ଗୋଟେ ବୁଲିବା ପାଇଁ ଯାଇଥିବେ। Give important always to God. ସଦାବେଳେ ପରମେଶ୍ୱରଙ୍କୁ ପ୍ରାଧାନ୍ୟ ମାନେ କ'ଣ ଭାଇ ପ୍ରାଧାନ୍ୟତା, ହଁ, ପ୍ରାଧାନ୍ୟତା ଦେବା ଶିଖନ୍ତୁ। ସେ ତୁମ ଜୀବନରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବେ। ଆଶୀର୍ବାଦର ଦିନ ଦେଖିବା ପାଇଁ ଚାହୁଁଛ, ତାହେଲେ ମନ୍ଦ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତୁ। ମୁଁ ନିଜକୁ ବି କହୁଛି, ମୁଁ ବି ବହୁତ ଥର ଏଠି ଫାଇଟ୍ କରୁଛି, କିନ୍ତୁ ପ୍ରଭୁଙ୍କୁ ମୁଁ ସଦାବେଳେ ଗ୍ରେସ୍ ମାଗିଛି, ପ୍ରଭୁ ମୋତେ ଅନୁଗ୍ରହ ଦିଅ, ଏ ବିଷୟରୁ ମୋତେ ତୁମେ ଉଠାଅ। ତାପରେ 12 ପଦରେ କ'ଣ ଲେଖା ହେଇଛି?
କାରଣ ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି, ସେମାନଙ୍କର ବିନତି ପ୍ରତି ତାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ।
ହାଲେଲୁୟା।
ହାଲେଲୁୟା।
ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି।
ଦୃଷ୍ଟି ଅଛି।
ତା ପୂର୍ବରୁ ମୁଁ ଗୋଟେ ବିଷୟଟି ସ୍କିପ୍ କରିଦେଲି। ଯେଉଁମାନେ ମଙ୍ଗଳ ଦିନ ଦେଖିବା ପାଇଁ ଚାହୁଁଛ, ଲୁକ୍ ଫର୍ ପିସ୍, ଶାନ୍ତିକୁ ଖୋଜନ୍ତୁ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଶାନ୍ତି। ଗୋଟେ ମଣିଷ ଜୀବନରେ ଶାନ୍ତି ନଥିଲେ ସେ ମଙ୍ଗଳର ଦିନ ଦେଖିବ କେମିତି? ଏବେ ଅନେକ ଲୋକ ମଙ୍ଗଳ, ମୋର ଜୀବନରେ ଭଲ ଦିନ ଆସିଛି ମାନେ ଖାଲି ୱାର୍ଡଲି ବ୍ଲେସିଂ, ଜାଗତିକ ଆଶୀର୍ବାଦକୁ କହିପାରିବେନି ଯେ ଆପଣମାନେ ମୋର ଜୀବନରେ ବେଶୀ ଆଶୀର୍ବାଦ ଅଛି ବୋଲି। ଶାନ୍ତିକୁ କ୍ରିଏଟ୍ କରିବାର ଅଛି। ମାଥିଉ ଟିକେ ଖୋଲିବେ ମୋ ସହିତ, ମାଥିଉ 5। ଟିକେ ଗୋଟେ। 9 ଟିକେ ପଢ଼ନ୍ତୁ।
ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ।
ହାଲେଲୁୟା। ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ।
ଖ୍ୟାତ ହେବେ।
ଈଶ୍ୱରଙ୍କ ସନ୍ତାନ। ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରାନ୍ସଲେସନ୍ ପଢ଼ିବା ପାଇଁ ଚାହେଁ। Great blessing belong to those who work to bring peace. ଯେଉଁମାନେ ଶାନ୍ତିକୁ ଆଣିବା ପାଇଁ କାର୍ଯ୍ୟ କରନ୍ତି, ସେମାନଙ୍କ ପ୍ରତି କ'ଣ ଭୟଙ୍କର ବଡ଼ ଆଶୀର୍ବାଦ ଆସିବ। ଆଉ ଲେଖା ହେଇଛି, ଏମିତି ଲେଖା ହୁଏ, ହଁ ଠିକ୍ ଅଛି, God will call them his son and daughter. ପ୍ରଭୁ ତାଙ୍କୁ ନିଜର ସନ୍ତାନ, ନିଜର ଝିଅ ପୁଅ ବୋଲି ଡାକିବେ। ଯେଉଁମାନେ ଶାନ୍ତିକୁ ଆଣିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଓଡ଼ିଆରେ ଲେଖା ଅଛି, କିନ୍ତୁ ଇଂଲିଶରେ ଲେଖା ହୁଏ ଗଡ୍ କଲ୍ ଦେମ୍, ପ୍ରଭୁ ସେମାନଙ୍କୁ କହିବେ ଯେ ତୁ ମୋର ପୁଅ ଏବଂ ଝିଅ। ସେମ୍ ଲାଇକ୍ ଯୀଶୁ କ'ଣ କଲେ? ଶାନ୍ତିକୁ ଆଣିଲେ ସେ। ମୋତେ ବହୁତ ବଢ଼ିଆ ଲାଗେ, ମାନେ ଫେଥ୍ ଅଫ୍ ହିରୋଜ୍ ଗୋଟେ ହିବ୍ରିଉ ନାକୁ ଚାପ୍ଟରରେ ସମସ୍ତ ବିଶ୍ୱାସର ଆଦର୍ଶ ବୋଲି ଲେଖା ହେଇଛି ଓଡ଼ିଆରେ। ତ ସମସ୍ତ ଅବ୍ରାହମ ଆଉ ଆମର ସାମସନ୍ କି ଦାଉଦ, ସମସ୍ତଙ୍କ ଲାଇଫ୍ ଷ୍ଟାଇଲ୍ ଟିକେ ଟିକେ ସର୍ଟରେ ଲେଖା ହେଇଛି। ସେ ପୁସ୍ତକ ପଢ଼ିଲା ବେଳକୁ ମୋତେ ବହୁତ ଆନନ୍ଦିତ ଲାଗେ। ଯୀଶୁ କ'ଣ କରିଥିଲେ? ନିନ୍ଦା ବଦଳରେ ନିନ୍ଦା କରୁନଥିଲେ। ମୁଁ ଆପଣମାନଙ୍କୁ କହୁଥିଲି, ଗାଳି ଦେଉନଥିଲେ ସିଏ। ଦେଖନ୍ତୁ, ଗୋଟେ ଘରର ବଡ଼ ପୁଅ 12 ବର୍ଷ ପରେ ମୁଁ କେଉଁ ଜାଗାରେ ବି ଜୋସେଫଙ୍କ ବିଷୟରେ ଆଉ ପଢ଼ିପାରୁନାହିଁ। ଯୀଶୁ ଯେତେବେଳେ 12 ବର୍ଷ ସମୟରେ ହଜିଗଲେ, ହଜିଗଲା ପରେ ତାଙ୍କ ବାବା ମା ଯାଇକି ତାଙ୍କୁ ରିଟର୍ନ ବ୍ୟାକ୍ ଆଣିଲେ। ତାପରେ ସବୁ ଜାଗାରେ ମେନସନ୍ କରାହେଉଛି ମରିୟମଙ୍କ ବିଷୟରେ, କିନ୍ତୁ ମୁଁ ଏକ୍ଜାକ୍ଟଲି କହୁନାହିଁ ଯେ ଯୀଶୁ ଅନାଥ ଥିଲେ ବୋଲି। କିନ୍ତୁ 12 ବର୍ଷ ପରେ I think ତାଙ୍କ ବାବା ନଥିଲେ ବୋଧେ, ମୁଁ ଯେତିକି ଜାଣିବାର। କିନ୍ତୁ ମୁଁ କହୁନାହିଁ ଯେ ଏକ୍ଜାକ୍ଟଲି ତାଙ୍କ ବାବା ନଥିଲେ ବୋଲି। ଗୋଟେ ଘରର ବଡ଼ ପୁଅ କେତେ ସବୁ ବିଷୟରେ କ'ଣ କରିବାକୁ ପଡ଼େ? ଷ୍ଟ୍ରଗଲ୍ କରିବାକୁ ପଡ଼େ। ସମସ୍ତଙ୍କର ଭରଣ ପୋଷଣ ପାଇଁ ସେ କାର୍ପେଣ୍ଟର କାମ କରୁଥିଲେ। ଆଜିକାଲିକାର କାର୍ପେଣ୍ଟର କ'ଣ କରୁଛନ୍ତି? ମେସିନ୍ରେ ଆଣିକି କାଟି ଦେଉଛନ୍ତି ଆଉ ପୁରା ଇଜିଲି ସବୁ ୱାର୍କ କରିଦେଉଛନ୍ତି। କିନ୍ତୁ ଆଗର କାର୍ପେଣ୍ଟର ମାନେ କୁରାଢ଼ି ନେଇକି କାଟୁଥିଲେ, ଏଡ଼େ ବଡ଼ ବଡ଼ ଗଛକୁ କାଟିବେ, ରୁନ୍ଦା ମାରିବେ। ବେଶୀ କଷ୍ଟ ବୋଧେ କାର୍ପେଣ୍ଟର କାମ, ମୁଁ ଯେତିକି ଭାବୁଛି। ଏ କୁଡ଼କି ମାରିବା ମାନେ କୁଡ଼କି ଧରି କୋଦାଳ ଧରିକିନା ସବୁ ମାଟି ଆଣିବାଟା, ଏଇଟା ସବୁ ଗୋଟେ ଇଜି ଟାଇପ୍ର ହୁଏ। କିନ୍ତୁ କଣ୍ଟିନ୍ୟୁଲି କିଏ ଯଦି କରତ ଧରିକି କ'ଣ କାଟିଥିବ ସେ ଜାଣିଥିବ, 2 ମିନିଟ୍ ବି ଯଦି ଏମିତି ଆଗ ପଛ ଯଦି କଣ୍ଟିନ୍ୟୁ ଫଙ୍କସନ୍ କଲେ ବଥା ହେଇଯାଏ। କିନ୍ତୁ 50 କେଜିର ଜିନିଷ ଗୋଟେ ଉଠେଇକି 5 ମିନିଟ୍ ରଖିଦେ କହିଲେ ଏତେ ବଥା ହେବନି। ତ ମୁଁ କହିବା ପାଇଁ ଚାହେଁ, ସେ ଏତେ ହାର୍ଡ଼ୱାର୍କ କରୁଥିଲେ, ଫିର୍ ବି ସେ ଭାଇମାନଙ୍କର ଅଳି, ଯିଏ ବଡ଼ ଥିବ ସେ ଜାଣିଥିବ, ଛୋଟ ଛୋଟ ସାନ ଭଉଣୀମାନେ, ମୋର ଆଉ ସାନ ଭଉଣୀର ବେଶୀ ଫାଇଟିଂ ହେଉଥିଲୁ ସାନ ଥିଲାବେଳେ, ମୁଁ ତାକୁ ବେଶୀ ବାଡ଼ଉଥିଲି। କାହିଁକି? ଯେଉଁ ବି ଜିନିଷ ସେମାନେ ଅଳି କଲେ ସେମାନେ ପାଆନ୍ତି। ହେଲେ ଏସବୁ ବିଷୟ ଯୀଶୁଙ୍କୁ ଫୁଲଫିଲ୍ କରିବାକୁ ପଡ଼ୁଥିଲା। ତ ଫିଜିକାଲି ଭାବରେ ସେ ସେତିକି ଏଫର୍ଟ କରୁଥିଲେ। ସେଥିପାଇଁ ସେ ଯେତେବେଳେ ବାପ୍ତିଜିତ ହେଲେ, ପରମେଶ୍ୱର ଉପରୁ ବାଣୀ ହେଲା, ବେଶ ବିଶ୍ୱସ୍ତ ଉତ୍ତମ ମୋର ସନ୍ତାନ, ମାନେ ବଢ଼ିଆ ସେଠି ଲେଖା ହେଇଛି। ଆକ୍ଚୁଆଲି ମୁଁ ୟାଙ୍କ ଉପରେ ପୁରା ସନ୍ତୁଷ୍ଟ ବୋଲିକି ମୁଁ କହିବା ପାଇଁ ଚାହେଁ। ସେ କ'ଣ କଲେ? ଶାନ୍ତି ଆଣିଲେ।
ଘରେ ଆପଣମାନେ ଭଲସେ ମାନେ ଅଭିଜ୍ଞତା ଥିବେ, ଯାହା ଯାହା ଘରେ ଦୁଇ ତିନି ଭାଇ ଭଉଣୀ ଥିବେ, ବଡ଼ମାନଙ୍କୁ କେତେ ସଫର ହେବାକୁ ପଡ଼େ। ଯେଉଁଟା ଆଣିଲେ ବି ସାନଟାର ପାଇଁ ଆଣିବେ, ବଡ଼ଟାର ପାଇଁ କମ୍। କିନ୍ତୁ ସେ ଶାନ୍ତିକୁ ବଜାଇକି ରଖୁଥିଲେ। କେଉଁ ଗୋଟେ ଜାଗାରେ ବି ସେ ଯୀଶୁ ଅଳି କଲେ ବୋଲି ଲେଖା ହେଇନି। ତ ଯେଉଁମାନେ ଶାନ୍ତିକୁ ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ ଈଶ୍ୱର? ମୋର ସନ୍ତାନ। ଆଉ ଯଦି ଆମମାନଙ୍କ ଭିତରେ ଶାନ୍ତିର ସ୍ୱଭାବ ରଖୁନୁ, ତାହେଲେ ବହୁତ ଦୁଃଖର ବିଷୟ। ମୁଁ ବେଳେବେଳେ ସେ ବିଷୟ ଭାବେ, ଆଜି ଆମମାନେ ଗୋଟେ ବିଜନେସମ୍ୟାନ୍ ହିସାବରେ ଅନେକ ସମୟରେ ଆମମାନେ ରାଗି ଯାଉଛୁ, ଶାନ୍ତି ହେଇପାରୁନାହିଁ। କେତେଟା ବିଷୟ ଆଜି ମୁଁ ଭାଇଙ୍କ ସହିତ ଜଲ୍ଦି ଟିକେ ଆସିବି କାଉନସିଲିଂ ନେବା ପାଇଁ ବୋଲି ଭାବିଲି, କିନ୍ତୁ ମୋ ଭିତରେ ମୁଁ ସଦାବେଳେ ଶାନ୍ତିଟାକୁ ବଜାଇ ରଖିବା ପାଇଁ ଚାହୁଁଛି, କିନ୍ତୁ ମାହୋଲ ମୋତେ ଏମିତି କରୁଛି ଯେ ରାଗବାକୁ ବାଧ୍ୟ କରିଦେଉଛି। ଯଦି ମୁଁ ରାଗିଗଲି, ପରମେଶ୍ୱର କହିବେ କି ଏ ମୋର ସନ୍ତାନ ବୋଲି? ମ୍ୟାଟର କ'ଣ ହଉ ସେଟା ବଡ଼ ବିଷୟ ନୁହେଁ, କିନ୍ତୁ ମୁଁ ଆଜି କେଉଁଥି ପ୍ରତି ଧ୍ୟାନ ଦେଉଛି? ମୁଁ ଆଜି କାହାକୁ ବାଧିଲା ଭଳିଆ କହୁଛି କି? ଫାଷ୍ଟ ବିଷୟ, ମୁଁ ମୁଖରେ ମିଥ୍ୟା କହୁଛି କି? ମୁଁ ମନ୍ଦ କାମ ନ କରି ଭଲ କାମ କରୁଛି କି? ଅନ୍ୟକୁ ସାହାଯ୍ୟ କରିବା, ହେଲ୍ପିଂ ନେଚର, ଏଇସବୁ ବିଷୟ ରହିବା ଦ୍ୱାରା ଆଶୀର୍ବାଦ ଆସିଥାଏ। କ'ଣ କରିବା? ଅନ୍ୟକୁ ସାହାଯ୍ୟ କରିବା ମଧ୍ୟ ସବୁଠାରୁ ଗୋଟେ ବଡ଼ ବିଷୟ। ଅନ୍ୟକୁ ସାହାଯ୍ୟ କରିବା, ଶାନ୍ତିରେ ରଖିବ। ମୁଁ ଆପଣମାନଙ୍କୁ ଏଇ ପାଞ୍ଚଟି ବିଷୟ କହି ଉତ୍ସାହିତ କରିବା ପାଇଁ ଚାହୁଁଛି। ଆଉ ଗୋଟେ ପାଞ୍ଚ ଜଣ ବ୍ୟକ୍ତିଙ୍କର ଲାଇଫ୍ ବିଷୟରେ କିଛି କହିକିନା ମୁଁ ମେସେଜଟିକୁ ବହୁତ ସର୍ଟଲି ଶେଷ କରିବା ପାଇଁ ଚାହେଁ। ଆପଣମାନେ ଜୋସେଫଙ୍କ ବିଷୟରେ ଜାଣିଥିବେ। ଜୋସେଫ କିଭଳି ଆଶୀର୍ବାଦ ପାଇଥିଲେ ଦେଖନ୍ତୁ। ସେ ଯେତେବେଳେ ସାନ ଥିଲେ, ତାଙ୍କର ଭାଇମାନେ, ସର୍ଟକଟ୍ଲି କହୁଛି, ତାଙ୍କର ଭାଇମାନେ ତାଙ୍କୁ କ'ଣ କଲେ? ମାଡ଼ ମାରିକି କୂଅ ଗାତରେ ପକାଇଦେଲେ। ଠିକ୍ ଅଛି, ଗାତରେ ପକାଇଦେଲେ। ତାପରେ ସେଠୁ ଗାଡ଼ି ତାକୁ ବିକିଦେଲେ। ବିକିଦେଲା ପରେ ସେ କ'ଣ କରୁଛନ୍ତି? ସେଠି ଯାଇକିନା ମଧ୍ୟ ସେ ପୋଟିଫର ରାଜା ଘରେ ଯାଇକି ମଧ୍ୟ ସେଠି ମଧ୍ୟ ସେ ଅନେକ ପ୍ରକାର ଭାବରେ କ'ଣ କରୁଛନ୍ତି? ଡିଫିକଲ୍ଟକୁ, ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। କିନ୍ତୁ ସେ ଈଶ୍ୱରଙ୍କ ସହିତ ବିଶ୍ୱସ୍ତ ରହୁଛନ୍ତି, ଈଶ୍ୱରଙ୍କୁ ନିଜର ଦ୍ୱାରା ସନ୍ତୁଷ୍ଟ କରୁଛନ୍ତି। ସେଥିପାଇଁ ଜୋସେଫ କ'ଣ ମିଶରର ରାଜା ହେଉଛନ୍ତି। ମାନେ କେମିତି ଆଶୀର୍ବାଦ ଆସିଲା ଦେଖନ୍ତୁ। ବିଲିଭ କର କହୁଛି, ମୁଁ ଦେଖୁଛି ଯିଏ ବେଶୀ ଟେମ୍ପରିଆ ଥିବ, ମାଡ଼ୁଆ ଥିବ, ସେ ଅଳ୍ପ ବିଷୟ ହିଁ ପାଇବ। ଗୋଟେ ସର୍ଭେରୁ ଦେଖ, ଏ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି କୋଟିପତି ମାନେ କେଉଁଠି କାହାକୁ ଗୋଡ଼େଇ ଗୋଡ଼େଇ ମାରିବାଟା ଶୁଣିନଥିବେ। ଏ ବୁଲେଟ୍ ଧରୁ ଆରେ ସାନ ସାନଟା କାର୍ ଧରୁ, ମାନେ କାହାକୁ ତାକୁ ମାରିଥିବେ। ଆଉ ଯେତେ ଫର୍ଚୁନର କି ବଡ଼ ବଡ଼ BMW, ବୋଲେ କହୁଛି ଗୋଟେ କଥାରେ, ମୁଁ ଏମିତି ପାଇଁ ଶାନ୍ତିର ସ୍ୱଭାବ କି ପାଞ୍ଚଟା ସ୍ୱଭାବ ରଖ ବୋଲି କହୁନାହିଁ, ମାତ୍ର ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହେଁ, ସଦାବେଳେ ନମ୍ର ଲୋକ ହିଁ ବେଶୀ, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ ବୋଲି। ତ ଜୋସେଫ କ'ଣ କଲା? ତାଙ୍କ ଭାଇମାନଙ୍କୁ ମଧ୍ୟ ସେ ବଦଲା ନେଲା ନାହିଁ ଏତେ ସବୁ ବିଷୟ କଲା ପରେ। ସେଥିପାଇଁ ଜୋସେଫ ଜୀବନରେ କ'ଣ ଆସିଥିଲା? ଆଶୀର୍ବାଦ ଆସିଥିଲା। ଆଜି ଆମମାନଙ୍କର ଜୀବନରେ ଆମେ ଆମର ପ୍ରତି ଯିଏ ଅମଙ୍ଗଳ କରୁଛନ୍ତି, ଆମେ ତାଙ୍କର ପ୍ରତି କି ପ୍ରକାର କରୁଛୁ? ଠିକ୍ ସେମିତି ଜଷ୍ଟ ଆମର ଫ୍ୟାମିଲି ରିଲେସନ୍ ଭିତରେ ଆମର ଗୋଟେ ଜଣ ବେଶୀ ଅନିଷ୍ଟ ଚିନ୍ତା କଲା, ସେ ବର୍ତ୍ତମାନ ବହୁତ ପୀଡ଼ିତ, ରୋଗାଗ୍ରସ୍ତ ଅଛି। ମୋର ମନ ମାନିଲା ନାହିଁ। ପରେ ମୁଁ ଟିକେ ମନେ ପକାଇଲି ଜୋସେଫ ବିଷୟ। ମୁଁ ତ ନ୍ୟୁ କଭନାଣ୍ଟରେ ଅଛି, ଅନୁଗ୍ରହ ଯୁଗରେ ଅଛି। ସେ ଓଲ୍ଡ ଟେଷ୍ଟମେଣ୍ଟରେ, ମାନେ ପୁରାତନ ନିୟମରେ ଥାଇକି ମଧ୍ୟ ସେ ନିଜର ଶତ୍ରୁମାନଙ୍କୁ, ଭାଇମାନେ ନା ତାକୁ ମାରିଲେ, ଧରିଲେ, କେତେ କ'ଣ କଲେ, ଫିର୍ ବି ତାଙ୍କ ପ୍ରତି ସେ ପ୍ରେମ କରିପାରୁଛି। ମୁଇଁ କାହିଁକି ତାକୁ ପ୍ରେମ କରିପାରିବି ନାହିଁ? ମୋତେ ଏଇଟା ବେଶୀ ଟଚ୍ କଲା। ତାପରେ ମୁଁ ଚାହିଁଲି, ଯିଏ ବି ମୋତେ ହର୍ଟ କରିଥିଲା ତାକୁ ଟିକେ ଯାଇ ଦେଖା କରି ତା ପାଇଁ କ'ଣ ଟିକେ ହେଲେ ନେଇକି ଯିବି। ଆଉ ଗୋଟେ 2 ଦିନ ପରେ ମୁଁ ତାଙ୍କ ପାଖରେ ଯାଇଥିଲି। ତ ମୋର କହିବାର ମାନେ ହେଉଛି, ଆଶୀର୍ବାଦ ପାଇବା ପାଇଁ ଏ ପ୍ରକାର ସ୍ୱଭାବ ଆମ ଭିତରେ ରଖିବା ଦରକାର। ଆମମାନଙ୍କର କ୍ଲାସମେଟ୍ ଯଦି ଆଜି ପେନ୍ ଗୋଟେ ଆଣିନାହିଁ, ତାହେଲେ ପେନ୍ କି ପାଇଁ ଆଣୁନାହିଁ, ପଳାଇଲୁ, ସେମିତି ନ ହୁଏ। ପେନ୍ଟା ଗୋଟେ ବଢ଼ାନ୍ତୁ, ତାକୁ ଟିକେ ହେଲ୍ପ କରନ୍ତୁ। ଇରେଜର ଆଣିନାହିଁ, ତାକୁ ଟିକେ ଦିଅନ୍ତୁ। ଟିଫିନ୍ ଆଣିନାହିଁ, ସେୟାର କରନ୍ତୁ। ଗୋଟେ ଓଳିର ଟିଫିନ୍ରେ ଯଦି ସେୟାର କରିକିନା ଖାଇଲେ ଆମମାନେ କ'ଣ ଭୋକଲା ହେଇଯିବା କି, ପଡ଼ିଯିବା କି ବାଟରୁ ଆଇଲା ବେଳକୁ? ଏମିତି ସ୍ୱଭାବ ସବୁ ରଖନ୍ତୁ। ଆପଣମାନେ ପାଠ ପଢ଼ୁଅଛନ୍ତି, ସେଥିପାଇଁ ମୁଁ କହୁଅଛି ଯେ ଏ ପ୍ରକାର ସ୍ୱଭାବ, କାମ ସାଇଡ଼୍ରେ ଗଲାବେଳକୁ ବି କିଛି କାମ ଦିଆହେଲା, ସେଟାରେ ବିଶ୍ୱସ୍ତ ହୁଅନ୍ତୁ।
ମୁଁ ସାନ ଭାଇକୁ କାମ ଦେଇଛି କି ସାନ ଭଉଣୀକୁ କାମ ଦେଇଛନ୍ତି ବାବା, ସେ ଆଗା କରିବ, ମୁଇଁ କାହିଁକି ତାର କାମରେ ସପୋର୍ଟ କରିବି? ସେମିତି ମନୋଭାବ ସବୁ ରଖନ୍ତୁ ନାହିଁ, ହେଲ୍ପ କରନ୍ତୁ। ମୁଁ ଆପଣଙ୍କୁ କ'ଣ କ'ଣ କହିଲି ଫାର୍ଷ୍ଟ ଟପିକଟା, ମାନେ ଶାନ୍ତି ଆଣିବା ପାଇଁ? ହଁ, ସେକେଣ୍ଡ? ହଁ, ମୁଖରେ ମିଥ୍ୟା ଆଣ ନାହିଁ। ଥାର୍ଡ?
ସତ୍କର୍ମ କରିବା।
ସତ୍କର୍ମ କର। ଫୋର୍ଥ?
ମନ୍ଦ କାର୍ଯ୍ୟରୁ ବିମୁଖ।
ହଁ, ବଢ଼ିଆ, ବହୁତ ବଢ଼ିଆ ଲାଗେ। ଏସବୁ ବିଷୟକୁ ଆପଣମାନେ ସଦାବେଳେ ମନରେ ରଖନ୍ତୁ। ତାପରେ ଦାଉଦଙ୍କ ବିଷୟରେ ଗୋଟେ ବିଷୟ ଶିଖିବେ। ଶୁଣନ୍ତୁ, ମୁଁ ସ୍କ୍ରିପ୍ଟ ଭର୍ସ ଆଡ଼େ ଯାଉନାହିଁ। ଦାଉଦ ଯେତେବେଳେ ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରେ ଥିଲାବେଳକୁ ପାଠ ପଢ଼ୁଥିବା ସମୟରେ ଏ ବିଷୟଟା ମୋତେ ବହୁତ ଟଚ୍ କରିଥିଲା। ସାଉଲ ରାଜା, ଠିକ୍ ଅଛି, ଦାଉଦ ଯେତେବେଳେ ଗୋଲିଆତକୁ ମାରିଦେବେ, ମାରିଲା ପରେ ତାଙ୍କୁ ପ୍ରେଜ୍ କରାହେବ ଯେ ଦାଉଦ ସାଉଲ ମାରିଲେ ସହସ୍ର, ଆୟୁବ ଦାଉଦ ମାରିଲେ ଅୟୁତ ଅୟୁତ। ତ ଏ ଯେଉଁ ସାଉଲ ରାଜା ଜେଲସ୍ ହେଇଯିବ, ଠିକ୍ ଅଛି, ଜେଲସ୍ ହେଇକିନା ଦାଉଦକୁ ମାରିବା ପାଇଁ ପ୍ଲାନ୍ କରିବ। ଖାଇଲା ବେଳକୁ ବର୍ଛା ଫିଙ୍ଗିଦେବ, ରାତି ଦିନ ଖୋଜି ବୁଲୁଥିବ ଦାଉଦ, ଏ ଜଙ୍ଗଲରେ ସେ ଜଙ୍ଗଲରେ, ଏ ଗୁମ୍ଫାରେ ସେ ଗୁମ୍ଫାରେ ଲୁଚି ବୁଲୁଥିବ। ତାପରେ ଦାଉଦ ଦିନେ ଯେତେବେଳେ ଦାଉଦ ଲୁଚିଥିବେ, ସେ ସମୟରେ ସାଉଲ ରାଜାଙ୍କର ଝୁମ୍ପା, ସାଉଲ ରାଜା ତାଙ୍କ ପାଖରେ ଆସିବେ। ସେ ଯଦି ଚାହିଁଲେ ଯେଉଁ କଟରା ଗୋଟେ ମାନେ ଛୁରୀ ଧରିଥିବେ, ସେ ଛୁରୀରେ ବେକ ବି କାଟି ପାରିଥାନ୍ତେ, କିନ୍ତୁ ସେ ତାଙ୍କର ଯେଉଁ ପିନ୍ଧିଥିବା ଗାଉନର ଖଣ୍ଡେ କନା କାଟି ରଖିଦେବେ ଆଉ ଦେଖାଇବେ ଯେ ଦେଖେ, ପରମେଶ୍ୱର ମୋତେ ତୋତେ ମାନେ ମୋ ହସ୍ତରେ ତୋତେ ଦେଇଥିଲେ, ମୁଁ ଚାହିଁଥିଲେ ତୋର ବେକ ବି କାଟି ପାରିଥାନ୍ତି, କିନ୍ତୁ ମୁଁ ସେ ପ୍ରକାର କଲି ନାହିଁ, କାରଣ ଏ ପରମେଶ୍ୱରଙ୍କ ଦ୍ୱାରା ଅଭିଷେକ ହେଇଛି ବୋଲି। ତ ସେ ସମୟରେ ସାଉଲ ବେଶୀ କାନ୍ଦିବେ। ଦେଖନ୍ତୁ କେମିତି ମେଣ୍ଟାଲିଟି। ଆମେ ହେଲେ ଡାଇରେକ୍ଟ ସେଠି କାଟି ଏକା ଦେଇଥାନ୍ତୁ, ଏ ତ ମୋତେ ଏତେ ଖୋଜି ଖୋଜି ମାରିବା ପାଇଁ ଚାହୁଁଛି, ମୁଁ କେତେ ଆଉ ଜଙ୍ଗଲରେ ବୁଲି ଲୁଚି ବୁଲିବି, ଏଠିକୁ ଦୌଡ଼ି ବୁଲିବି, ସେଠିକୁ ଦୌଡ଼ି ବୁଲିବି, ଏମିତି ପ୍ରକାର ମେଣ୍ଟାଲିଟି ରଖିଥାନ୍ତୁ ନା ନାହିଁ? କିନ୍ତୁ ସେ ଜାଗାରେ ପରମେଶ୍ୱରଙ୍କର ଅଭିଷିକ୍ତ ଲୋକ ବୋଲିକି ତାଙ୍କର କିଛି କ୍ଷତି କରୁନାହାନ୍ତି। ଏଇଟା ସୁନ୍ଦର, ମାନେ ବାଇବଲରୁ କେତେ ଭଲ ବିଷୟ ଯାକ ଅଛି, ଖରାପ ବିଷୟକୁ ଆଗ ପଏଣ୍ଟ ଆଉଟ୍ କରିବେ ଲୋକ। ଗୋଟେ ଜଣେ କହୁଛି ଅଳ୍ପ ଅଳ୍ପ ଦ୍ରାକ୍ଷାରସ ପାନ କର ବୋଲେ, ଦ୍ରାକ୍ଷାରସ ବୋଲେ ତ ମଦ ଟିକେ ଟିକେ ପିଇବାର କି ବୋଲି ଗୋଟେ ଜଣେ କୋଶ୍ଚିନ୍ କରିଥିଲା। ତ ସେଇଟା ଆକ୍ଚୁଆଲି ତିମୋତିକୁ ପ୍ରେରିତ ପାଉଲ କ'ଣ ପାଇଁ କହିଥିଲେ ଯେ ସେ ଟାଇମ୍ର ୱାଇନ୍ରେ କିଛି ମାତ୍ରାରେ ମେଡ଼ିସିନ ପରସେଣ୍ଟେଜ ଥିଲା, ସେଥିପାଇଁ ଯଦି ତୁମର ପେଟ ଦରଜ ବେଶୀ ହେଉଛି ତାହେଲେ ଅଳ୍ପ ଅଳ୍ପ ଦ୍ରାକ୍ଷାରସ ପାନ କର ବୋଲି ଲେଖା ହେଇଛି, କିନ୍ତୁ ମଦ ପିଅ ବୋଲି ଲେଖା ହେଇନାହିଁ। ତ ବାକ୍ୟଟିକୁ ଯେତେବେଳେ ପଢ଼ୁଛନ୍ତି ନା, ସଦାବେଳେ ଏଇଟା ଚେଷ୍ଟା କରନ୍ତୁ, ମୁଁ ଆଜିର ବାକ୍ୟରୁ କ'ଣ ଶିଖିଲି, ପ୍ରଭୁ ମୋତେ କ'ଣ କଥା କହିଲେ। ଯେଉଁ ପର୍ଯ୍ୟନ୍ତ ନିଜକୁ କିଛି ନିଜକୁ ପ୍ରଭୁ କହିଛନ୍ତି ବୋଲି ଫିଲ୍ କରୁନାହାନ୍ତି କି ସେମିତି କିଛି ୱାର୍ଡ଼ ଦେଖୁନାହାନ୍ତି, କଣ୍ଟିନ୍ୟୁଲି ପଢ଼ିବା ଜାରି ରଖନ୍ତୁ। ମୁଁ ଆପଣଙ୍କୁ ଦୁଇଟି ବ୍ୟକ୍ତି ବିଷୟରେ କହିଲି। ପ୍ରଥମ ହେଉଛି ଜୋସେଫ, ତା ତୃତୀୟରେ ହେଉଛନ୍ତି ଦାଉଦ। ତାପରେ ତୃତୀୟ ବ୍ୟକ୍ତିଟିଙ୍କ ବିଷୟରେ ଆମେ ଟିକେ ପଢ଼ିବା, ଆୟୁବ। ହଁ, ଆୟୁବ 1:21 ଟିକେ ପଢ଼ନ୍ତୁ, ବଢ଼ିଆ।
ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ହୋଇ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହଉ।
Hallelujah, hallelujah, Praise the Lord.
Hallelujah. Praise the Lord.
ବୁଝିପାରୁଛନ୍ତି ଏଇଟା କ'ଣ ପାଇଁ ମୁଁ କହୁଛି? ମୁଁ ସର୍ଟକଟ୍ରେ ଏଇଟା କାହିଁକି ଆଣିଲି? ଆୟୁବ ଜୀବନରେ ଶେଷ ସମୟରେ କେତେ ଗୁଣ ଆଶୀର୍ବାଦ ପ୍ରାପ୍ତ ହେଲା, କିଏ କହିବ? ଦୁଇ ଗୁଣ। ସେ ଯାହା ହରାଇଥିଲା ସେ ସବୁ ବିଷୟ ସେ ପାଇଲେ। ସରି, ଯାହା ହରାଇଥିଲେ ସେ ସବୁ ବିଷୟ ସେ ପାଇଲେ। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ। ଅନେକ ଲୋକ ଏ ଜାଗାରେ ଥିଲେ, ଇଭେନ୍ ମୁଁ ବି ଥିଲେ, ପ୍ରଭୁ ଏମିତି ତୁମେ କାହିଁକି କଲ, ଆମେ ପ୍ରଭୁଙ୍କୁ କ୍ୱଶ୍ଚିନ୍ ମାର୍କ କରିଥାନ୍ତୁ। କିନ୍ତୁ ସେ ବହୁତ ବଢ଼ିଆ ଲାଗେ। ପଢ଼ନ୍ତୁ ଟିକେ ଆପଣ ଫିଲିପିଓ 2:8-9 ଟିକେ ପଢ଼ନ୍ତୁ। ଯୀଶୁଙ୍କ ବିଷୟରେ ମଧ୍ୟ ଆମେ ଟିକେ ପଢ଼ିବା। ଫିଲିପିଓ 2:8-9।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ ହିଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାଙ୍କୁ ପ୍ରଦାନ କରିଅଛନ୍ତି।
Hallelujah, praise the Lord.
Praise the Lord.
କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ।
ଆୟୁବ କି ପ୍ରକାର ଆଜ୍ଞାବହ ହେଉଛନ୍ତି, ମାନେ ପରମେଶ୍ୱରଙ୍କୁ କମ୍ପ୍ଲେନ୍ ବି କରୁନାହାନ୍ତି ମୋ ଜୀବନରେ ଏସବୁ ବିଷୟ କାହିଁକି ହେଉଛି ବୋଲି। ସେଥିପାଇଁ ସେ ଦୁଇ ଗୁଣ ଆଶୀର୍ବାଦ ହେଲେ ପାଇଲେ। ଆଉ ଯୀଶୁ ଖ୍ରୀଷ୍ଟ କ'ଣ କଲେ? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଜଣାଯିବ ଯେ ନାଇଁ, ତମର ଲାଇଫରେ ଆଉ 2 ବର୍ଷ ଗଲା ପରେ ଏମିତି ହେଇଯିବ, ମାତ୍ର ତୁମର ପ୍ରଭୁଙ୍କ ପଥରେ ଚାଲେ। ମୋତେ ଏବେ କହିବେ, ତୁ ଖାଲି ଯଦି ବାକ୍ୟ ପ୍ରଚାର କରୁଥିବୁ, 2 ସପ୍ତାହ ପରେ ତୋର ସବୁ ବିଷୟ ତୋଠୁ ହରଣ କରି ନିଆଯିବ। ତଥାପି ମୁଁ ପ୍ରଭୁଙ୍କ ପାଇଁ ଯଦି ଦୌଡ଼ୁଅଛି, ପ୍ରଭୁଙ୍କ ପାଇଁ ଯଦି ଚାଲୁଅଛି, ତାହେଲେ ମୁଁ ଆଶୀର୍ବାଦ ପ୍ରାପ୍ତ ହେବି। ସେଥିପାଇଁ ଯୀଶୁଙ୍କୁ କ'ଣ କଲେ ପରମେଶ୍ୱର? ସବୁ ନାମ ଠାରୁ ବଡ଼, ଆଉ ସେଇ ନାମରେ ସମସ୍ତ ଲୋକ ମାନେ हर जुबां अंगीकार करेगा कि यीशु ही प्रभु है। किस लिए? क्योंकि ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ। ଆମମାନେ କେତେ ଆଜ୍ଞାବହ ହେଉଛୁ ଆମ ବାପା ମାଙ୍କର? ଆଶୀର୍ବାଦ ଯଦି ପାଇବା ପାଇଁ ଚାହୁଁଛୁ, ତାହେଲେ ଆମମାନେ ପରମେଶ୍ୱରଙ୍କର ପୁଣି ଆମ ବାପା ମାଙ୍କର କେତେ ଆଜ୍ଞାବହ ହେଉଛୁ? ଏମିତି ଲେଖାଯାଏ, "He humbled himself by being fully obedient to God, even when that caused his death on a cross." Fully obedient, ପୁରା ସେ କ'ଣ କଲେ? ବାପାଙ୍କର କଥାକୁ ମାନିଲେ। ତୋତେ ଏଇଟା କରିବାକୁ ପଡ଼ିବ, ୟେସ୍। ତିନି ଥର ପ୍ରାର୍ଥନା କଲେ, ପ୍ରଭୁ ପିତା, ତୁମର ଯଦି ଇଚ୍ଛା ହୁଏ, ଏଇ ପାନ ପାତ୍ର ମୋଠୁ ଦୂର କର। ପାନ ପାତ୍ର ସେଇ କ୍ରୁଶର କଷ୍ଟ, ଯଦି ତୁମର ଇଚ୍ଛା ହୁଏ ଦୂର କର। ଆମମାନଙ୍କର ଜୀବନରେ ସେ କଷ୍ଟ ହେଲେ ଡାଇରେକ୍ଟ ଦୂର ଆକା କର, ତୁମର ଇଚ୍ଛା କିଛି ନାହିଁ, ମୋର ଇଚ୍ଛା ଆକା ସବୁ, ନାଇଁ କି? ସେମିତି କହୁଛୁ କି ନାଇଁ କହିଲ? କେତେବେଳେ ଆମେ ସଫର ହେଲେ, ସତ କହୁଛି, ଆମ ଜୀବନ ଯଦି ଭଲ ଅଛି, ଆମେ ଅଳ୍ପ ସମୟ ପ୍ରେଜ୍ କରିବା କି ଅଳ୍ପ ସମୟ ପ୍ରାର୍ଥନା କରିବା। ଆମ ଜୀବନରେ ଯଦି ଦୁଃଖ ଅଛି, କେତେ ଘଣ୍ଟା ପ୍ରାର୍ଥନା ବଢ଼ିଯିବ? ବଢ଼ିଯିବ ତ ବଢ଼ିଯିବ, ଫାଷ୍ଟିଂ ମିଶା ବଢ଼ିଯିବ। ଘରେ ଶୁକ୍ରବାର ନାହିଁ, ଶନିବାର, ରବିବାର ସବୁଦିନ ମିଶା ଫାଷ୍ଟିଂ ହେଇଯିବ। ପ୍ରଭୁ, ଏ ସିଚୁଏସନକୁ ଜଲ୍ଦି ବଦଳାଅ। ହେଉଛି ନା ନାହିଁ? ତ କିନ୍ତୁ ପରମେଶ୍ୱର କ'ଣ କରୁଛନ୍ତି? ଯୀଶୁ ସେଠାରେ ଆଜ୍ଞାକାରୀ ହେଉଛନ୍ତି। So God raised him up to the most important place. ବଢ଼ିଆ ଲେଖାଯାଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ସୁପରଲେଟିଭ ଭର୍ବରେ ଏଠି କହୁଛନ୍ତି, ମଷ୍ଟ, ସବୁଠାରୁ ଉଚ୍ଚ। ବଢ଼ିଆ। କ'ଣ ମୁଁ ଈଶ୍ୱର ଯେଉଁ ସ୍ଥାନରେ, ଯୀଶୁ ଖ୍ରୀଷ୍ଟ ଯେଉଁ ସ୍ଥାନରେ ଅଛନ୍ତି, ସେ ସ୍ଥାନରେ ଯିବା ପାଇଁ ରାଜି କି? କେତେ ଜଣ ରାଜି? ଏ ପ୍ରକାର ଆଶୀର୍ବାଦ କେତେ ଜଣ ପାଇବା ପାଇଁ ରାଜି? କ'ଣ କରିବାକୁ ହେବ? ପିତାଙ୍କର ଆଜ୍ଞାକାରୀ ହେବାକୁ ପଡ଼ିବ। ଜୀବନରେ ଯାହା ବି ହଉ, ପିତାଙ୍କର ଆଜ୍ଞାକାରୀ ହେବାକୁ ପଡ଼ିବ। ମୁଁ ଆଉ ଗୋଟିଏ ବିଷୟ, ଗୋଟିଏ ପଦ ପଢ଼ି ଆପଣଙ୍କ ପାଖରେ ଆଉ ଆଜିର ମେସେଜ ଶେଷ କରିବି। ଦାନିଏଲ 6 ଟିକେ କାଢ଼ିବେ। 6ର ଟିକେ ପଢ଼ନ୍ତୁ, 10 ପଦ ଟିକେ ପଢ଼ନ୍ତୁ।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
ହାଲେଲୁୟା। ଏ ବାକ୍ୟ ଆମମାନେ ଅନେକ ଥର ପଢ଼ୁଛୁ ନା ନାହିଁ? ୟୁଥ୍ ମିଟିଂରେ ଆଜି ବି ପଢ଼ୁଛୁ। କ'ଣ ଦାନିଏଲ ଜୀବନରେ କ'ଣ ହେଲା? ସଙ୍କଟ, ବିପଦପୂର୍ଣ୍ଣ ସମସ୍ୟା ଆସିଲା। କ'ଣ? କେହି ଯଦି ପ୍ରାର୍ଥନା କରିବ, ତାକୁ ସିଂହ ଗର୍ତ୍ତରେ ପକାଯିବ। ଆମମାନଙ୍କର ଜୀବନରେ ଯେତେବେଳେ ଅସୁବିଧା ଆସୁଛି, ସଙ୍କଟ ଆସୁଛି, ଆମମାନେ କ'ଣ ପ୍ରାର୍ଥନା ପ୍ରତି ସେତିକି ଉଦ୍ଯୋଗୀ ରହୁଛୁ କି? ମୁଁ ତ ହେଇପାରୁନି। ମୋର ଜୀବନରେ କିଛି ସଙ୍କଟ ନ ଆସିଲେ ବି ମୁଇଁ ଗୋଟେ ବିଷୟ ବୁଝିପାରୁନାହିଁ। ମୋ ପାଇଁ ଦୟାକରି ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ମୁଁ ବେଳେବେଳେ ପ୍ରାର୍ଥନା ଲାଇଫରେ ଶିଥିଳ ବୋଲି କହିବି ନାହିଁ, ଡିଗେନ୍ କମି ଯାଉଛି ମୁଁ। ଆଉ କାହିଁକି ହେଉଛି ମୁଁ ଏବେ ବି ବୁଝିପାରୁନି। ମୋର ଜୀବନରେ ମୁଁ ବହୁତ ବିଷୟ, ସତ କହୁଛି ଆପଣମାନଙ୍କର, ମାନେ ଫର୍ ଏକ୍ଜାମ୍ପଲ୍ କହୁଛି, ମୁଁ ସୋସିଆଲ ମିଡ଼ିଆ ଆପ୍ ସବୁ ଡିଲିଟ୍ କରିଦେଇଛି। ମୋର ଦୁଇଟା ଯାକ ଆପଣମାନେ ଖୋଲି ଦେଖିପାରିବେ, ନା ଇନଷ୍ଟାଗ୍ରାମ ନା ଫେସବୁକ୍। ଇଭେନ୍ ମୁଁ ଗୁଗୁଲକୁ ବି ଡିଜାବଲ୍ କରିଦେଇଛି, ଏନାବଲ୍ କରିନି। ଗୁଗୁଲକୁ ବି ହଟାଇ ଦେଇଛି, କ୍ରୋମ୍କୁ ବି ନାହିଁ। ମୁଁ ଏ ମାଧ୍ୟମରେ କି ମୁଁ ନିଜର ମାଇଣ୍ଡ ଡିଷ୍ଟର୍ବ ହେଉଛି ବୋଲିକି ମୁଁ ମୁଭି ବି ଦେଖେ ନାହିଁ କି ଆମ ଘରେ ଟିଭି ଆଗରେ ମୁଁ କେବେ ବସେ ନାହିଁ ଫିଲ୍ମ ଦେଖିବା ପାଇଁ। ଫିର୍ ବି ମୋର ଜୀବନରେ ମୁଁ ଯେଉଁ ଗୋଟେ ପ୍ୟାସନ୍ ଥିଲା ମୋର ବାକ୍ୟ ପଢ଼ିବାର, ମୁଁ ବାଇବଲ ପଢ଼ିବା ପାଇଁ ବହୁତ ପ୍ୟାସନ୍ ହେଲା। ଆପଣ ବିଲିଭ୍ କରିପାରିବେ ନାହିଁ, ଆଉ ମାଆକୁ ପଚାରନ୍ତୁ, ମୁଁ ରୁମ୍ରେ ପଶିଲେ ବାହାର ବି ଏକା ନାହିଁ। ଫିର୍ ବି ମୋର ଜୀବନରେ ନାକି ଗୋଟେ ଏଇ ଯେଉଁ ବିଷୟଟାକୁ ମୁଁ ହରାଇ ଧୀରେ ଧୀରେ ମାନେ କମ୍ ଦେଖୁଛି। ମୁଁ ସମସ୍ତେ ଚାହିଁବେ ଯେ ମୁଁ ବଢ଼ି ବଢ଼ି ଯିବି ବୋଲି। କିଏ ଚାହିଁବେ କି ଛୋଟ? ମୁଁ ଏବେ ପ୍ରେମ ଚାହିଁବ କି ମୁଁ ଛୋଟ ଛୋଟ ହେଇଯିବି? ବୟସ ଅଛି, ଆଉ ଟିକେ ବଡ଼ ବଡ଼ ହେଇଯିବି। ତ ମୋର କହିବା ମାନେ ହେଉଛି, ପ୍ଲିଜ୍ ପ୍ରେ ଫର୍ ମି ଯେ ମୁଁ ଯେମିତି ପ୍ରଭୁଙ୍କ ଠାରେ ଆହୁରି ବଢ଼ିବି। ଏଇ ବିଷୟ ଧ୍ୟାନ ରଖନ୍ତୁ। ବିପଦ ସଙ୍କଟ ସମୟରେ ଆଜି ଏକ୍ଜାମ୍ ଅଛି, ନୋ ଡାଉଟ୍, ପାଠ ପଢ଼ନ୍ତୁ, ବେଶୀ ସମୟ ପାଠ ପଢ଼ିବାରେ ଦିଅନ୍ତୁ, କାରଣ ଏ ସମୟ ହେଉଛି ପାଠ ପଢ଼ିବାଟା। ଯୀଶୁଖ୍ରୀଷ୍ଟ ଚାହିଁଥିଲେ 30 ବର୍ଷ ପୂର୍ବରୁ ବି ସେବା କାର୍ଯ୍ୟ କରିଥାନ୍ତେ। ତ ସବୁର ନିର୍ଦ୍ଦିଷ୍ଟ ସମୟ ଅଛି। ଫିର୍ ବି ଆପଣ ପ୍ରାର୍ଥନାକୁ ଆଉ ବାକ୍ୟ ପଢ଼ିବାକୁ କେତେ ଗୁରୁତ୍ୱ ଦେଉଛନ୍ତି? ଅନେକ ଲୋକ ଅଛନ୍ତି ଦିଖାବା ଆକ୍ଟର ଖାଲି, ବାସ୍ତବ ଜୀବନରେ, ରିଏଲ୍ ଲାଇଫ୍ ଜୀବନରେ, ହଁ, କ'ଣ କିଛି ପ୍ରୋବ୍ଲେମ୍? ରିଏଲ୍ ଲାଇଫ୍ ଜୀବନରେ କ'ଣ ହେଇଛି ତାଙ୍କର? କ'ଣ ହେଇଛି ରିଏଲ୍ ଲାଇଫ୍ ଜୀବନରେ? ଆମର ମାଇଣ୍ଡ ଆଉଟ୍ ଲେଖା ହେଇଛି ଉପଦେଶକରେ, ଈଶ୍ୱରଙ୍କ ଉପସ୍ଥିତିରେ କ'ଣ ତ ଜାଗ୍ରତ ଥା। ଉପଦେଶକ କେହି ଜଣେ ପଢ଼ିବେ କି? ଲାଷ୍ଟ ପଢ଼ିବେ। ଉପଦେଶକ ଭାଇ, ଏମିତି ଲେଖା ହେଇଛି, ତୁମେ ଯେତେବେଳେ ପରମେଶ୍ୱରଙ୍କ ଉପସ୍ଥିତିରେ ଆସ, ସେତେବେଳେ ନିଜର ଚରଣ
5:1।
ହଁ, ଉପଦେଶକ 5।
ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କ ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ।
ବାସ୍, ମୋର କହିବା ମାନେ ହେଉଛି, ଏଇ ଭର୍ସକୁ ରିଲେଟେଡ୍ କରି ବହୁତ ସାରା ଭର୍ସ ଅଛି। ଈଶ୍ୱରଙ୍କ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣ ଚରଣ ରଖ। ଆଉ ମୁଁ କହୁଛି, ଏ ପୁଲପିଟ୍ରେ ଯିଏ ବି ଛିଡ଼ା ହେଉଛି, ମୁଁ କି ପାଳକ ଆଜ୍ଞା ହୁଅନ୍ତୁ କି ଭାଇ ଆଶୁତୋଷ ହଉ କି ଯିଏ ବି ହୁଅନ୍ତୁ, ସେ ନିଜର ମୁଖରୁ କଥା କହୁନି, ପରମେଶ୍ୱରଙ୍କ ମୁଖ। ଲେଖା ହେଇଛି ଗୋଟେ ଜାଗାରେ, ମୁଁ କଥା କୁହେ ନାହିଁ, କିନ୍ତୁ ମୋ ମଧ୍ୟରେ ଯିଏ ଅଛନ୍ତି ସେ କଥା କହୁଛନ୍ତି। ମୁଁ ଜାଗତିକ ଜ୍ଞାନ ନେଇ କହୁନି। ମୁଁ ଆଜି ବି କହୁଛି, ମୋତେ ମୁଁ ଆକ୍ଚୁଆଲି ବିଗତ ଫ୍ରାଇଡ଼େରେ ସ୍କିପ୍ ଏଥିପାଇଁ କରିଥିଲି, ମୁଁ ଟିକେ ବାଇବଲ ପଢ଼ି ପାରିନଥିଲି। ସତ କଥା, ମୋର ଏଇଟା ଭୁଲକୁ ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ମାନେ ଅଳ୍ପ ଅଳ୍ପ, ବେଶୀ ସମୟ ପଢ଼ି ପାରୁନଥିଲି, ଯଦ୍ୱାରା ମୋ ଭିତରୁ ସେ ବିଷୟ ଆସିଲା ନାହିଁ ଯେ ପୁଲପିଟ୍ରେ ଛିଡ଼ା ହେବା ପାଇଁ। କ୍ୟାମେରା ଆଗରେ ଦେଖୁଛନ୍ତି ବଢ଼ିଆ, ମୋତେ ତାଳି ମାରି ଉଠାଉଛନ୍ତି ବଢ଼ିଆ, ଏମିତି ବିଷୟ ନାହିଁ। ମୁଁ କହିବା ପାଇଁ ଚାହେଁ, ଓବିଡ଼ିଏଣ୍ଟ ହେବାଟା ଶିଖନ୍ତୁ। ଏଠି ଯଦି ଗୋଟେ ପ୍ରାଇମ୍ ମିନିଷ୍ଟର ଆମ ସାମ୍ନାରେ ଯଦି କିଏ ବସିଥିବେ, ପ୍ରାଇମ୍ ମିନିଷ୍ଟର ଥିବେ, ଆଉ ଆମର ପିଲାମାନେ ଯଦି ଟଏଲେଟ୍ ମାଗିବେ ଆଉ ପାଣି ପିଇବା ପାଇଁ ମାଗିବେ, କେବେ ମାଗିବେ ନାହିଁ, ଡରିବେ ବେଶୀ। ପ୍ରାଇମ୍ ମିନିଷ୍ଟର ଆସି, ସ୍କୁଲ ଟିଚର ବି ଟ୍ୟୁସନ୍ ଟିଚର ଥିଲେ ଚାତର ମାଗି ପଳେଇବେ। ତ ସେମିତି ସେଇଟା ଜାଗତିକ ବିଷୟରେ, କିନ୍ତୁ ଚର୍ଚ୍ଚରେ ଯେତେବେଳେ ଆସୁଛୁ ଆମେମାନେ ଫୁଲି ଓବିଡ଼ିଏଣ୍ଟ ହେବାର ଅଛି ଆଉ ନିଜକୁ ନମ୍ର କରିକି ବଶୀଭୂତ କରି ରଖିବାର ଅଛି। ଯାହା ବି ହଉ, ଏ ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।